ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟ୍ରାକ୍ଟର ଧକ୍କାରେ ଜଣେ ମୃତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନରଣପୁର ପଞ୍ଚାୟତ 8 ନଂ ଗୋଡ଼ାସାହି ଅଞ୍ଚଳ ମଙ୍ଗୁଳୁ ନାୟକ, ବୟସ 55 ବର୍ଷ, ଆଜି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ଜଣକ ନରଣପୁର ଛକ ନିକଟରେ ଥିବା ମାଂସ ଦୋକାନଗୁଡ଼ିକୁ ପାଣି ଯୋଗାଇବା ପାଇଁ କାର୍ଯ୍ୟ କରିଥାନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଜମା ହେବା ସହ ଉତ୍ତେଜନା ଦେଖାଦେଇଛି। ଗରିବ ଶ୍ରେଣୀ ହୋଇଥିବାରୁ କ୍ଷତିପୂରଣ ଦାବିରେ ଶବକୁ ରଖି ରାସ୍ତାରୋକ ଭଳି ଉତ୍ତେଜନା ଦେଖାଯାଇଛି। Bureau report, Jagruti live media.